ଓୟୋ ହୋଟେଲରେ ଯୁବତୀଙ୍କ ସହ ଖେଳ କରୁଥିଲା, ଯାଜପୁରରୁ ବନ୍ଧା ହେଲା। ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଥିଲା, ଆଜି ଯାଜପୁରରୁ ଗିରଫ ହେଲା। ଭଲ ପାଇ କଥା ଦେଇ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କଲା, ଆଜି ଯାଜପୁରରୁ ଗିରଫ ହେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅମୀୟ ଚକ୍ର, ଅଭିଯୁକ୍ତ ଅମୀୟ ଚକ୍ର, ଯାହାଙ୍କ ନାମରେ ଇନଷ୍ଟା କୁଇନ୍ ଅଭିଯୋଗ ଆଣିଥିଲେ, ଭିଡିଓ ଭାଇରାଲ କରିଥିଲା। ଦର୍ଶକ ବନ୍ଧୁ, ଏଇ ସେଇ ମୁହଁ ଲୁଚାଇଥିଲା। ଇଏ ହେଉଛି ସେହି ଯୁବକ, ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେହି ଭିଡିଓରେ ଏଇ ଯୁବକ ଥିଲା। ଅଭିଯୋଗ ଅନୁସାରେ ଏଇ ହେଉଛି ସେହି ଯୁବକ ଯିଏ ଭିଡିଓକୁ ଭାଇରାଲ କରିଛି। ଦର୍ଶକ ବନ୍ଧୁ, ବାଙ୍କି ପୋଲିସ ଆଜି ଯାଜପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳୁଛି। ଭିଡିଓ ଭାଇରାଲ ହୋଇଥିବା ଘଟଣା ନେଇ ଗତ ମାସ ଯୁବତୀ ଜଣଙ୍କ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତର ନମ୍ବରକୁ ଟ୍ରାକ୍ କରି ଆଜି ଯାଜପୁରରୁ ତାକୁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିବା ଏହି ଯୁବକ ଜଣଙ୍କ ବାଙ୍କି ହରିରାଜପୁର ଗ୍ରାମର ଯୁବତୀଙ୍କ ସହ ଏକାଠି ରହୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଓୟୋ ରୁମ୍ ଭିତରେ ଯେଉଁ ଭିଡିଓ ପ୍ରସ୍ତୁତ କରାଯାଇଥିଲା, ସେହି ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଦେଲେ। ଆଉ ଏ ଘଟଣାକୁ ନେଇ ଗତ ନଭେମ୍ବର ମାସ 14 ତାରିଖରେ ଯୁବତୀ ଜଣଙ୍କ ବାଙ୍କି ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାରେ କିଛି ପଦକ୍ଷେପ ନ ନେବାରୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତ ନମ୍ବରକୁ ଟ୍ରାକ୍ କରି ଯାଜପୁରରୁ ଧରିବାରେ ସକ୍ଷମ ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଯୁବକ, ଯେଉଁ ଯୁବକଙ୍କୁ ଗିରଫ କଲା ପରେ ସମସ୍ତେ ଜସ୍ମିନ ତେଲ ଗିରଫ ବୋଲି କହୁଛନ୍ତି। Bureau report, Odisha Bhaskar.